ନମସ୍କାର। ଆମେ ଯଦି କାହା ପାଇଁ ଭଲ କରୁଛେ, ତେବେ ଆମ ପାଇଁ ନିଶ୍ଚୟ କିଛି ହିଁ ଭଲ ହିଁ ଅଛି। ତେଣୁ ଭଲ କାର୍ଯ୍ୟ ନିଶ୍ଚୟ କରନ୍ତୁ। ଜୀବନ କେବେ ବି କମ୍ ବା ଅଧିକ ହୁଏ ନାହିଁ, କେବଳ ଲୋକମାନେ ବଞ୍ଚିବା ଡେରି କରିଦିଅନ୍ତି। ଚିନ୍ତନକୁ ସତରେ ପରିଣତ କରିବା ଅସମ୍ଭବ ନୁହେଁ। ତେଣୁ ସକାରାତ୍ମକ ଚିନ୍ତନ ଏବେ ସଙ୍ଗେ ସଙ୍ଗେ ହିଁ ଆରମ୍ଭ କରିଦିଅନ୍ତୁ। ଆପଣ କେବଳ ନିଜ ଉପରେ ବିଶ୍ୱାସ ରଖିବାର ଅଛି ଏବଂ ଆପଣ ନକାରାତ୍ମକ ଚିନ୍ତା ବନ୍ଦ କରିବାର ଅଛି। ଆପଣଙ୍କ ଖୁସି ଆପଣଙ୍କର ମାନସିକତା ଉପରେ ନିର୍ଭର କରେ। ଯଦି ଆପଣ ନିଜର ଅଭ୍ୟାସକୁ ବଦଳାଇବେ, ତେବେ ଯାଇ ଆଗକୁ ବଢ଼ିପାରିବେ। ତେଣୁ ସଙ୍ଗେ ସଙ୍ଗେ ଏହା କରିବା ଦରକାର। ମୁଁ କରିପାରିବି ବୋଲି ନିଜ ଉପରେ ପୂର୍ଣ୍ଣ ଆତ୍ମବିଶ୍ୱାସ ରଖନ୍ତୁ। ଦେଖିବେ, କାମ ଆରମ୍ଭ କରିବା ପାଇଁ ଆପଣ ଆଗ୍ରହୀ ହେବେ। ପରିଶ୍ରମର କୌଣସି ବିକଳ୍ପ ନଥାଏ। ତେଣୁ ପରିଶ୍ରମ କରିଚାଲନ୍ତୁ, ସଫଳତା ନିଶ୍ଚୟ ମିଳିବ। ଖୁସି ରହିବା ପାଇଁ ନିଜ ସହ କଥା ହେବାକୁ ପଡ଼ିଥାଏ। ଚିନ୍ତା ଓ ଚିନ୍ତନର ଅର୍ଥକୁ ଭଲ ଭାବରେ ବୁଝନ୍ତୁ। ଚିନ୍ତା ମଣିଷର ଶତ୍ରୁ ଅଟେ ଏବଂ ଚିନ୍ତନ ମଣିଷର ପ୍ରକୃତ ବନ୍ଧୁ ଅଟେ। ପାଣିରେ ବୁଡ଼ିଗଲେ କାହାର ମୃତ୍ୟୁ ହୁଏ ନାହିଁ, ପହଁରିବା ଜାଣିନଥିବା ଲୋକର ହିଁ ମୃତ୍ୟୁ ହୁଏ। ସେହିପରି ପରିସ୍ଥିତି ସମସ୍ୟା ଆଣେନି, ଆମେ ପରିସ୍ଥିତିକୁ ସମସ୍ୟାରେ ପରିଣତ କରିଦେଉ। ଆପଣ କିଛି କରିବା ପାଇଁ ଚାହୁଁଛନ୍ତି ତ ପ୍ରଥମେ ଚିନ୍ତନ କରନ୍ତି। ଏହା ହେଉଛି ପ୍ରଥମ ପଦକ୍ଷେପ। କିଏ କାହାର, ଏହା ସମୟ ହିଁ କହିବ। ଆପଣ କେବଳ କାର୍ଯ୍ୟ ଠିକ୍ସେ କରନ୍ତୁ। ଯିଏ ନିଜର ଭୁଲ ପାଇଁ ନିଜ ସହିତ ଲଢ଼ିଥାଏ, ସେ ବ୍ୟକ୍ତିକୁ କେହି ଦୁନିଆରେ ହରାଇ ପାରନ୍ତି ନାହିଁ। ସମସ୍ତେ ଆପଣଙ୍କୁ ବୁଝିପାରିବେ ନାହିଁ। ଆପଣ ହିଁ ନିଜକୁ ଭଲ ଭାବରେ ବୁଝି କାର୍ଯ୍ୟ ଆରମ୍ଭ କରନ୍ତୁ। ଭୁଲ କରିବା କୌଣସି ଭୁଲ ନୁହେଁ, ବରଂ ଭୁଲକୁ ବାରମ୍ବାର କରିବା ହେଉଛି ବହୁତ ବଡ଼ ଭୁଲ। ପ୍ରତ୍ୟେକ ସମସ୍ୟାର ସମାଧାନ ଅଛି, କେବଳ ଅପେକ୍ଷା କରିବାର ଏକାନ୍ତ ବାଞ୍ଛନୀୟ। ସମସ୍ତେ ନିଜର ଉନ୍ନତି ଚାହାନ୍ତି, ମାତ୍ର ସମସ୍ତେ ଉନ୍ନତି ମାର୍ଗରେ ଯିବା ପାଇଁ ପ୍ରସ୍ତୁତ ନଥାନ୍ତି। ସମସ୍ତେ ନିଜ ନିଜର କଥା ଭାବନ୍ତି, ଅନ୍ୟ କଥା ଭାବିବା ପାଇଁ ସମୟ କାହା ପାଖରେ ନଥାଏ। ନିଜ ସୁଖ ଓ ଦୁଃଖରେ ସବୁବେଳେ ପାଖରେ ରହୁଥିବା ବ୍ୟକ୍ତି ହିଁ ପ୍ରକୃତ ବନ୍ଧୁ ଅଟେ। କଥା କହିବା ବେଳେ ଠିକ୍ସେ କୁହନ୍ତୁ, ନଚେତ୍ ତାହା ଆପଣଙ୍କୁ ବିପଦକୁ ଟାଣିପାରେ। ପିତାମାତା ସେତେବେଳେ ପୁଅ ଝିଅଙ୍କର ମିତ୍ର ଅଟନ୍ତି, ଯେତେବେଳେ ସେମାନଙ୍କୁ ସଠିକ୍ ଶିକ୍ଷା ଦିଅନ୍ତି, ନଚେତ୍ ତାଙ୍କଠାରୁ ଶତ୍ରୁ ଦୁନିଆରେ ନାହାନ୍ତି। ନିଜ ସମ୍ମାନ ନିଜ ହାତରେ, ତେଣୁ ଦେଖିବା ହିଁ ଆପଣଙ୍କୁ ପଡ଼ିଥାଏ। ନିଜର ସ୍ୱାସ୍ଥ୍ୟର ଠିକ୍ ଯତ୍ନ ନେବା ପାଇଁ ନିୟମିତ ଅଧଘଣ୍ଟାଏ ବ୍ୟାୟାମ କରନ୍ତୁ। ରହୁଛି, ନମସ୍କାର। ବନ୍ଦେ ଉତ୍କଳ ଜନନୀ। ଆପଣଙ୍କର ଦିନଟି ସୁଖମୟ ହେଉ।